ନମସ୍କାର, ମୁଁ ଅମେଶ ଦାସ, ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆର ବ୍ୟାଙ୍କିଂ ଏସ୍ଏସ୍ସି ରେଲୱେ ଚ୍ୟାନେଲକୁ। ତ ପିଲାମାନେ, ଆପଣମାନେ ଜାଣିଥିବେ କି ଆସନ୍ତା 5 ତାରିଖ ଅର୍ଥାତ୍ ଆସନ୍ତାକାଲି ଆରଆରବି ଏନଟିପିସି ର ଗ୍ରାଜୁଏସନ ଲେଭେଲର ଏକ୍ସାମ୍ସ ହେବାକୁ ଯାଉଛି। ତେଣୁ ଏ ଏକ୍ସାମ୍ସ ପୂର୍ବରୁ କେତେଟା ଇମ୍ପୋର୍ଟାଣ୍ଟ ବିଷୟରେ ଆଜି ଡିସ୍କସନ କରିବା, ଅର୍ଥାତ୍ ଏକ୍ସାମ ଦିନ ଆପଣଙ୍କର କଣ କଣ ସବୁ ଡକୁମେଣ୍ଟ ଗୁଡ଼ିକ ନିହାତି ନେବା ଦରକାର, ତା ଉପରେ ଆଲୋଚନା ରହିବ। ପିଲାମାନେ, ଭିଡ଼ିଓରୁ ମୂଳରୁ ଶେଷ ଯାଏଁ ଦେଖିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ପିଲାମାନେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲକୁ, ଏବଂ ଭିଡ଼ିଓରେ ଆପଣ ଲାଇକ୍ କରିବେ। ଏବଂ ଆଉ କଣ ରହିଛି ଆପଣଙ୍କର ଭାଇଟାଲ ଓପିନିଅନ ଯାହା ହେଇପାରେ କି ଯଦି ମୁଁ ଛାଡ଼ି ଦେଇଥାଏ, ତାହେଲେ ଆପଣ ବି ଦେଲେ ପିଲାମାନଙ୍କର ଇନଫର୍ମେସନ ପାଇଁ କି ବହୁତ ହି ଭଲ ହବ। ତ ଚାଲନ୍ତୁ ପିଲାମାନେ, ସେସନକୁ ଆରମ୍ଭ କରିବା। ପିଲାମାନେ, ଆପଣମାନେ ଜାଣିଥିବେ କି 5 ତାରିଖ ଠାରୁ ଆଗାମୀ ଯୋଉ ଲମ୍ବା ପ୍ରୋସେସରେ ଆରଆରବି ଏନଟିପିସି ତାର ଗ୍ରାଜୁଏସନ ଲେଭେଲର ଗ୍ରାଜୁଏସନ ପାର୍ଟ ପାଇଁ କି ଏକ୍ସାମ କରିବାକୁ ଯାଉଛି। ତ ପିଲାମାନେ, ମୋ ପାଖରେ ଗୋଟେ ପିଲାର ଆପଣଙ୍କର ରହିଛି, ମାନେ ଆଡମିଟ୍ କାର୍ଡର କେତେ କପି ରହିଛି। ମୁଁ ଏଠି ଯେହେତୁ ତାର ପ୍ରାଇଭେସି ଦୃଷ୍ଟିରୁ ବହୁତ ଜିନିଷ ଏଠି ବ୍ଲର କରିଦେଇଛି, କିନ୍ତୁ ମନେ ରଖିବା ଦରକାର ଯେ ଏଥିରେ ତାର ଏଠି ରୋଲ ନମ୍ବର ଦିଆଯାଇଥାଏ। ସୋ ଏଠି ରୋଲ ନମ୍ବର ଦିଆଯାଇଥାଏ, ତା ତଳେ ରେଜିଷ୍ଟ୍ରେସନ ନମ୍ବର ଦିଆଯାଇଥାଏ, ତାପରେ ଆପଣଙ୍କର କ୍ୟାଣ୍ଡିଡେଟର ନମ୍ବର ଦିଆଯାଇଥାଏ। ଆଉ ସେ ପିଲାଟି ଯେତେବେଳେ ଫର୍ମ ଫିଲ୍ଅପ୍ କରିଥାଏ, ସେ ତାକୁ ପଚରାଯାଇଥାଏ କି ତମ ପାଖରେ ଆଧାର କାର୍ଡ ଅଛି ନା ନାହିଁ। ତା ସହିତ ପିଲାମାନେ, ଏକ୍ସାମର ଆଡ୍ରେସ, ସେଣ୍ଟର, ଏକ୍ସାମର ଟାଇମ ଏଥିରେ ଲେଖାଯାଇଥାଏ। ମନେ ରଖନ୍ତୁ ପିଲାମାନେ, ଏକ୍ସାମ ଟାଇମିଂ ଗୁଡାକ କିଛି ଏମିତି ରହିଛି ଆରଆରବି ତରଫରୁ। ଏକ୍ସାମ ଟାଇମିଂ ଯଦି କହିବା ପିଲାମାନେ, ରିପୋର୍ଟିଂ ଟାଇମ ଆପଣଙ୍କର ତିନୋଟି ସିଫ୍ଟରେ ଏକ୍ସାମ କରିବାକୁ ଯାଉଛି ଆରଆରବି, ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3ରେ। ତ ସିଫ୍ଟ 1ରେ ପିଲାମାନେ ରିପୋର୍ଟିଂ ଟାଇମ ହେଉଛି 7:30 AM। Shift 2ରେ ଆପଣଙ୍କର ଏକ୍ସାମ ଯଦି ଆମେ କହିବା କି ରିପୋର୍ଟିଂ ଟାଇମ ହେଉଛି 11:15 ଏବଂ ଆପଣଙ୍କ ସିଫ୍ଟ 3ରେ ହେଉଛି ଆପଣଙ୍କ 3ଟା PM। କିନ୍ତୁ ପିଲାମାନେ, ମନେ ରଖିବା ଦରକାର କି ଏକ୍ସାମ ପ୍ରପରଲି ଯଦି କହିବା, ସିଫ୍ଟ 1 9ଟା ବେଳେ ହବ, ସିଫ୍ଟ 2ରେ 12ଟା 45ରେ ହବ, ସିଫ୍ଟ 3ରେ ଆପଣଙ୍କ 4ଟା 30ରେ ଏକ୍ସାମ ହବ। ତ ପିଲାମାନେ, ମନେ ରଖିବା ଦରକାର ଯେ ଏଇ ସମୟରେ ଗେଟ୍ ଓପନିଂ ହବ ଏବଂ ଗେଟ୍ କ୍ଲୋଜିଂ ତାର ଠିକ ଗୋଟେ ଘଣ୍ଟା ପରେ ଆପଣଙ୍କର ଗେଟ୍ କ୍ଲୋଜ ହବ, ଏବଂ ଗେଟ୍ କ୍ଲୋଜ ର ଅଧଘଣ୍ଟା ପରେ ଆପଣଙ୍କର କଣ ହବ ନା ଏକ୍ସାମ ଷ୍ଟାର୍ଟ କରାଯିବ। ତେଣୁ ଯୋଉମାନେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସମସ୍ତଙ୍କୁ ଆଡଭାଇସ୍ ଯେ ଏକ୍ସାମ ଷ୍ଟାର୍ଟର ଦେଢ ଘଣ୍ଟା ପୂର୍ବରୁ ଆପଣ ଏକ୍ସାମ ସେଣ୍ଟର ପାଖରେ ପହଞ୍ଚି ଯିବାର ଆବଶ୍ୟକତା ରହିଛି। ସବୁଠୁ ବଡ କଥା ପିଲାମାନେ ମନେ ରଖିବେ ଯେ ଏକ୍ସାମ ସେଣ୍ଟରରେ ଆପଣ କଣ କଣ ଦବା ଦରକାର ଯୋଉଟା କି ଆପଣଙ୍କର ରହିଛି। ତେଣୁ ଯେତେବେଳେ ଆପଣ ଏଇଭଳି ଆଡମିଟ୍ କାର୍ଡ ପାଇବେ, ତାର ପଛପଟେ ଇନଷ୍ଟ୍ରକ୍ସନଟାକୁ ଭଲ ଭାବରେ ପଢିବେ। ପିଲାମାନେ, ଇନଷ୍ଟ୍ରକ୍ସନ ଟୁ କ୍ୟାଣ୍ଡିଡେଟ୍ ନାଁରେ ଆପଣଙ୍କର ଲେଖାଯାଇଥାଏ ଏଥିରେ। ତ ଇନଷ୍ଟ୍ରକ୍ସନ ଟୁ କ୍ୟାଣ୍ଡିଡେଟରେ ଲେଖାଯାଇଥାଏ କି ପିଲାମାନେ କେୟାରଫୁଲି ଏଗୁଡାକୁ ପଢ ଏବଂ ଇନଷ୍ଟ୍ରକ୍ସନ। ତେଣୁ ପିଲାମାନେ, ଆପଣଙ୍କର ଏଥିରେ ଲେଖାଯାଇଛି ଯୋଉ କ୍ୟାଣ୍ଡିଡେଟ୍ ମାନେ ଏକ୍ସାମରେ ଆପିୟର କରିବେ, ସେମାନଙ୍କୁ ଏଇ ଆଡମିଟ୍ କାର୍ଡ ବା ଯାହାକୁ ଇ କଲ୍ ଲେଟର ପ୍ରଡ୍ୟୁସ କରିବାକୁ ପଡିବ photograph and original photo ID ସହିତ। ଆପଣଙ୍କର ଫଟୋଗ୍ରାଫ ବି ରହିବ ଏବଂ ଆପଣଙ୍କର ରହିବ କଣ ନା ଇ କଲ୍ ଲେଟର ବି ଆପଣଙ୍କର ରହିଥିବା ଦରକାର। ଆଉ କଣ ରହିଛି ଟିକେ ଦେଖିଦବା। ଆଉ ରହିଛି ପିଲାମାନେ, ଆଉ ଗୋଟେ ଜିନିଷ ଆପଣ ମନେ ରଖିବା ଦରକାର ଯେ ଏଥିରେ ସ୍ପଷ୍ଟ ଭାବରେ ଆପଣଙ୍କୁ ଆଡଭାଇସ କରାଯାଉଛି କି ଆପଣ ଏକ୍ସାମ ସେଣ୍ଟରରେ ଆଗୁଆ ଆପଣଙ୍କର ପହଞ୍ଚି ରିପୋର୍ଟିଂ କରିବେ ଏବଂ ଆଧାର ଲିଙ୍କଡ ବାୟୋମେଟ୍ରିକ ଅଥେଣ୍ଟିକେସନକୁ ଆପଣ ଫୁଲଫିଲ କରିବେ, ଯୋଉଥିରେ କି ଆପଣଙ୍କର ବାୟୋମେଟ୍ରିକ ଯଥା ଆପଣଙ୍କର ଫେସ୍, ଆପଣଙ୍କର ଫିଙ୍ଗର ପ୍ରିଣ୍ଟସ ଏଗୁଡ଼ିକ ଏଥିରେ ରହିବ। ତା ସହିତ ଆପଣଙ୍କର ଫଟୋ ବି ଉଠାଯିବ। ତା ସହିତ ଆପଣଙ୍କ ଠାରୁ ଡକୁମେଣ୍ଟସ କିଛି କଲେକ୍ଟ କରିବାର ଥିଲେ ସେଗୁଡ଼ିକ ଆପଣଙ୍କର କନେକ୍ଟ କରାଯିବ। ତାପରେ announcement of interaction and logging in the etcetera, ଇଏ ସବୁ ଜିନିଷ ଗୁଡ଼ିକ ଆପଣଙ୍କର ନର୍ମାଲି ଆପଣମାନେ ଯଦି ରେଲୱେର କିମ୍ବା ଆପଣ ଏସ୍ଏସ୍ସି ର ଏକ୍ସାମ୍ସ ଦଉଥାନ୍ତି, ତାହେଲେ ଯୋଉ ଟିସିଏସ୍ ର ଯୋଉ କଣ୍ଡକ୍ଟ କରିଥାଏ, ଆପଣମାନେ ଜାଣିଥିବେ କି କୌଣସି ଭେଣ୍ଡର ମାନେ କରିଥାନ୍ତି, ସେମାନେ ଏଇ ପ୍ରୋସେସରେ ହିଁ କଣ କରିଥାନ୍ତି ନା ଆପଣଙ୍କର ମାନେ ଏକ୍ସାମ୍ସକୁ କଣ୍ଡକ୍ଟ କରିଥାନ୍ତି। ତ ନର୍ମାଲି କଣ ହୁଏ ନା ଯେତେବେଳେ କ୍ୟାଣ୍ଡିଡେଟ୍ ଏଣ୍ଟର କରେ, ତାର ଗୋଟେ ଫଟୋ ଉଠାଯାଏ, ତାର ଆଧାର ଭେରିଫିକେସନ କରାଯାଏ, ତାପରେ ତାକୁ କୁହାଯାଏ କି ଲଗ୍ଇନ୍ କରିବା ପାଇଁ, ଯୋଉଥିରେ କି ଆନାଉନ୍ସମେଣ୍ଟ କରାଯାଏ। ଲଗ୍ଇନ୍ କଲା ପରେ ତାକୁ ଅପେକ୍ଷା କରିବାକୁ ପଡେ ଏବଂ ଅପେକ୍ଷା କଲା ପରେ ଯେତେବେଳେ ତାର ଆପ୍ରୋପ୍ରିଏଟ ସମୟ ଆସେ, ସେ ତାପରେ ସାଇନ୍ ଇନ୍ କରିକିରି ଆପଣଙ୍କର ଏକ୍ସାମ ଦବା ଷ୍ଟାର୍ଟ କରିଦେଇଥାଏ। ମନେ ରଖିବା କଥା ହଉଛି ପିଲାମାନେ, no candidates will be allowed inside the test center after the gate closing. ତ ଯୋଉ ଆପଣଙ୍କର ଗେଟ୍ କ୍ଲୋଜିଂ ରହିଛି, ଗେଟ୍ ଓପନିଂ ଠାରୁ ଗେଟ୍ ଯୋଉଟା ଆପଣଙ୍କ ରିପୋର୍ଟିଂ ଟାଇମର ଘଣ୍ଟାଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହୁଛି। ତ ଗେଟ୍ କ୍ଲୋଜ ହେଲା ପରେ କାହାକୁ ବି ଆପଣଙ୍କର ଏଣ୍ଟର କରାଯାଇ ପାରିବ ନାହିଁ। Candidates are advised to locate their test center and its accessibility at least a day before the test. ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଯେମିତିକି ଆପଣମାନେ ଅଲରେଡି ବି ଜାଣିଥିବେ, ଯୋଉମାନେ ଭିଡ଼ିଓ ଦେଖୁଥିବେ ବି ସେମାନେ ଜାଣିଥିବେ କି ଆପଣମାନେ ଯୋଉ ରହିଛି ଟେଷ୍ଟ ସେଣ୍ଟରକୁ ଗୋଟେ ଦିନ ପୂର୍ବରୁ ଆପଣ ଜାଣିଦେବାଟା ଠିକ ରହିବ।
ସୋ that ଆପଣ ସ୍ମୁଥଲି କ'ଣ କରିବେ ନା ପହଞ୍ଚିକିରି ଏକ୍ସାମ ଦେଇପାରିବେ। ତ ଆଉ ଗୋଟେ କଥା ପିଲାମାନେ ମନେ ରଖିବେ, ଏଠି ଭଲ ଭାବରେ ଲେଖାଯାଇଛି ଯେ the e call letter is to be submitted, ଅର୍ଥାତ୍ ଯୋଉ ଆପଣ ଆଡମିଟ୍ କାର୍ଡ ନେଇଥିବେ ତାକୁ ଆପଣ କ'ଣ କରିବେ, ସବମିଟ୍ କରିବେ for the verification at the time of test. At least two original and valid photo identification card ନେଇଥିବେ, ଟୁ ଓରିଜିନାଲ ନେବେ ଆଉ ଦୁଇଟି photo identification card. Original photo ଆପଣଙ୍କର ଦୁଇଟି ରହିବ, ଆଟଲିଷ୍ଟ ଦୁଇଟା, ଏବଂ ଫଟୋ ଆଇଡେଣ୍ଟିଫିକେସନ କାର୍ଡ ରହିବ। ଫଟୋ କପିଡ ନୁହଁ, ଅର୍ଥାତ୍ ଆପଣଙ୍କର ଜେରକ୍ସ ବାଲା ନୁହଁ ଆପଣ କିଛି ନେବେ। ଆପଣ ଓରିଜିନାଲ ଭୋଟର ଆଇଡି କଣ କାର୍ଡ, ଫଟୋ ଆଇଡେଣ୍ଟିଫିକେସନ କାର୍ଡ କଣ ନେବେ? Voter card, Aadhaar card, print out of e Aadhaar, driving licence, PAN card, e PAN card, print out, passport, identity card issued by the employer in case of candidate is a government employee, school, college, university photo ID card, SSLC, HSC mark sheet with photo must be presented. ମାନେ ଯଦି ଆପଣଙ୍କ ପାଖରେ ନାହିଁ ଏଗୁଡାକ, ତାହେଲେ ଆପଣ SSC ଆଉ HSC ର ମାର୍କସିଟ୍ ଯୋଉ ଫଟୋ ଦେଇଥିବେ ତାକୁ ବି ଆପଣ ପ୍ରେଜେଣ୍ଟ କରିପାରିବେ। ତା ମାନେ ନୁହଁ କି ଆପଣଙ୍କୁ ମାର୍କସିଟ୍ ନେଇକି ଯିବାର ଅଛି, ହେଲା। ତାପରେ ଆପଣଙ୍କର ଯଦି ଆପଣଙ୍କର କିଛି in case the presented ID proof is found doubtful, ଯଦି ଆପଣଙ୍କର ଆଇଡି ପ୍ରୁଫ ଟିକେ ଆପଣଙ୍କର ତ୍ରୁଟି ଜନିତ ହେଲା, ତାହେଲେ alternative ID photo ID proof also be submitted. ତେଣୁ ଆପଣ ଅଲ୍ଟରନେଟିଭ ବି ଦେଇପାରିବେ। ତେଣୁ ସେ କହୁଛି କି ଆଟଲିଷ୍ଟ ଦିଟା ଓରିଜିନାଲ ଫଟୋ ଏବଂ ଦିଟା ଓରିଜିନାଲ ଫଟୋ ଆଇଡି ନେଲେ ହିଁ ବେଟର ରହିବ ବୋଲି ଦେ ଆଡଭାଇଜଡ, ହେଲା। ମୋଷ୍ଟ ଅଫ the ଆପଣମାନେ ଜାଣିଥିବେ କି ସମସ୍ତଙ୍କର ସେଇଭଳି ଫଟୋ ଗୁଡ଼ିକ ଜେନୁଇନ ଥାଏ ବି। ସେଇଭଳି ପିଲାମାନେ, ୱାନ୍ସ ଆପଣଙ୍କର ଯଦି ଫଟୋ ହେଲା ପରେ ଆପଣ ତାପରେ ଏକ୍ସାମ ଦେବେ। ଯଦି ଆପଣଙ୍କର ଫଟୋ ମ୍ୟାଚ୍ ନ କରେ, then you could be denial for the permission. Photo copy of the ID proof will not be allowed. ଯଦି ଆପଣଙ୍କର ଆଇଡି ପ୍ରୁଫ ର ଫଟୋ କପି ଦଉଛନ୍ତି, ତାହା ଆପଣଙ୍କ ପାଇଁ କି କଣ ଆଲାଉଏବଲ ନୁହଁ। ସେକେଣ୍ଡ କଥା ହଉଛି କି ପିଲାମାନେ, କିଛି ଆପଣଙ୍କର e call letter is valid only for the test date, shift ଆଉ ଟାଇମ୍। ଯାହା ବି ଆପଣଙ୍କର ଆଡମିଟ୍ କାର୍ଡ, ଇଏ ସେଇ ଦିନ ସେଇ ପରୀକ୍ଷା ପାଇଁ କି ହିଁ ଆପଣଙ୍କର ଉଦ୍ଦିଷ୍ଟ ଅଟେ, ଅନ୍ୟ କୌଣସି ପରୀକ୍ଷା ପାଇଁ କି ଆପଣଙ୍କର ଉଦ୍ଦିଷ୍ଟ ନୁହେଁ। ତା ସହିତ ଏଠି ଆପଣଙ୍କର କେତେକ ବ୍ୟାନ୍ଡ ଆଇଟମ ଉପରେ ବି ଏଥିରେ କୁହାଯାଇଛି। ଇଏ ବ୍ୟାନ୍ ଆଇଟମ ଗୁଡ଼ିକ କଣ କଣ ରହିଛି, ଯେମିତିକି ଆପଣଙ୍କର mobile phone, pager, watches, earphone, Bluetooth ଏବଂ ଆପଣଙ୍କର ମାଇକ୍ରୋଫୋନ, ହେଲ୍ଥ ବ୍ୟାଣ୍ଡ, କାଲକୁଲେଟର, ଇଏ ସବୁ ଗୁଡ଼ିକ ଆପଣ ନେବେ ନାହିଁ। ବୁକ୍, ପେନ୍, ପେପର ଏଗୁଡ଼ାକ ନେବେ ନାହିଁ, କାରଣ ପିଲାମାନେ ଏଗୁଡ଼ିକ ସବୁ ଆପଣଙ୍କୁ ବୁକ୍, ପେନ୍, ପେପର ଆଭେଲେବଲ ହେଇଛି। Book, pen, paper, pencil, eraser, pencil, writing pad, belt, handbag, cap, purse, camera ଏଗୁଡ଼ିକ ଆପଣଙ୍କର ଆଲାଉ ହିଁ ନାହିଁ। ଏଗୁଡ଼ାକ ସବୁ ଆପଣଙ୍କର, କାରଣ ଏଠି ଲେଖା ହେଇଛି ଦେଖିବେ ପିଲାମାନେ, candidate should not carry any pen, pencil inside the test center. Pen will be provided the candidate during the exam. ତ ଆପଣଙ୍କୁ ପେନ୍ ପ୍ରୋଭାଇଡ କରିଦିଆଯିବ ଏକ୍ସାମ, ହେଲା। It is requested to not to apply henna, ଅର୍ଥାତ୍ ଆପଣ ମେହେନ୍ଦି ଲଗେଇବେ ନାହିଁ, on in hand or feet obstructed the capture of a biometric. ତେଣୁ ଯେତେବେଳେ ଆପଣଙ୍କର ବାୟୋମେଟ୍ରିକ ରହିଛି, ଆପଣ ଝିଅ ପିଲା ହେଇଥିଲେ ଆପଣ ମେହେନ୍ଦି ବି ଲଗେଇବେ ନାହିଁ। ସେଇଭଳି ପିଲାମାନେ ଦେଇଛି ଆପଣଙ୍କର ଆଉ କଣ ନା, during the frisking, candidates found carrying, wearing metallic wares, religious symbols, ornaments, belt shall be allowed, ହେଲା। ତ ଯଦି ଆପଣ କିଛି ସୁନା ଗହଣା ଆପଣଙ୍କର ପିନ୍ଧିଛନ୍ତି, ସେଗୁଡାକ ଆଲାଉଡ ହବ, କିନ୍ତୁ ଆପଣଙ୍କୁ endorsement in the call letter so that invigilator shall be extra vigilant for the such candidates. ତ ପିଲାମାନେ, ଯଦି ଆପଣ ଆଡଭାଇସ କରାଯାଉଛି କି ଆପଣ ଏଗୁଡାକ ପିନ୍ଧନ୍ତୁ ନାହିଁ, ଯଦି ଆପଣ ପିନ୍ଧିକିରି ଆସିବେ, ଆପଣ ତ ଓହ୍ଲେଇବା ପାଇଁ କୁହାଯିବନି, କାହିଁକିନା ରିଲିଜିୟସ ସିମ୍ବଲ ଏସବୁ ଗୁଡାକ ରହିଛି, କିନ୍ତୁ ଆପଣଙ୍କ ପାଇଁ କି ଏକ୍ସଟ୍ରା ଜଣେ ଯୋଉ ଭିଜିଲାଣ୍ଟ ଆପଣଙ୍କ ଉପରେ ରହିବେ, ସୋ that ଆପଣ ଗୋଟେ ମାନସିକ ଭାବରେ ଗୋଟେ ପ୍ରେସରାଇଜ ରହିବ ଯେ ମତେ ବାର ବାର ଜଣେ ଦେଖୁଛି କାହିଁକି, because ଆପଣମାନେ ସେଗୁଡା କାହିଁ ପିନ୍ଧିକି ଆସିବେ, କାହିଁକି ଦେଖିବାକୁ ଯିବେ, ହେଲା। ତାପରେ ଆପଣ ଆଉ ଗୋଟେ କଥା ପିଲାମାନେ ମନେ ରଖିବା ଦରକାର, ଆଉ ଗୋଟେ କଥା ପିଲାମାନେ ରଖିବେ, candidates can view the question paper in the language opted for the time of filling up application, ହେଲା। ତେଣୁ ଯେତେବେଳେ ଯେମିତି ଆପଣ କୋଶ୍ଚିନ୍ ଆପଣ ଦେଇଥିବେ, ସେଇଭଳି ଆପଣଙ୍କର ଲାଙ୍ଗୁଏଜ ଶୋ କରିବ। ଯଦି ଇଂଲିଶ ଲାଙ୍ଗୁଏଜ ଆପଣଙ୍କର ଦେଇଛନ୍ତି, question paper can be viewed in English language only. ତେଣୁ ଯଦି ଆପଣ ଇଂଲିଶ ଦେଇଥିବେ, ଇଂଲିଶ ଆସିବ, ଯଦି ହିନ୍ଦୀ ଦେଇଥିବେ, ହିନ୍ଦୀ ଆସିବ। ତେଣୁ ଏଇଭଳି ଭାବରେ ଆପଣଙ୍କର ରହିବ। ଏବଂ ସବୁଠୁ ବଡ କଥା ହଉଛି କି ପିଲାମାନେ, ଇଏ ଏକ୍ସାମ ବହୁତ ଦିନ ପରେ ହଉଛି, ତେଣୁ ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ ପିଲାମାନେ, ଇଏ ଏକ୍ସାମ୍ସକୁ ଆପଣ ଭଲ ଭାବରେ ଦିଅନ୍ତୁ ଏବଂ ଯାହା ଯାହା ଇନଷ୍ଟ୍ରକ୍ସନ ଦିଆଯାଇଛି ତାକୁ ଆପଣ ଫଲୋ କରନ୍ତୁ। ଇଏ ଭିଡିଓଟି ଇନଫର୍ମେସନ ପର୍ପୋଜରେ ଥିଲା। ବହୁତ ପିଲା ଆସିବେ, ସାର୍ ଏଇଟା ଆପଣ କିଛି ନୂଆ କହୁନାହାନ୍ତି, କିଛି ପୁରୁଣା କହୁନାହାନ୍ତି। ମୁଁ ସମସ୍ତଙ୍କ ପାଇଁ କି ଏଇଟାକୁ କହୁନି, କିଛି ପିଲାଙ୍କୁ ସଚେତନ ହବା ନିହାତି ଦରକାର। ହେଇପାରେ କି ମାନେ ତାଙ୍କୁ ସଚେତନତା କରେଇଥିବ। ସୋ ଧନ୍ୟବାଦ ପିଲାମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ। ଆଶା କରିକି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। Thank you so much for watching the session. Jay Jagannath, bye bye.